ଭାଇ, ତାପରେ ଆମର ମାଗୁର ଗୋଟେ ଧରା ହେଲା। ମାଛ କୋଉଠି ଧରା ଯାଉଛି ଦେଖ। ହାଏ ସାଙ୍ଗମାନେ, ଆଜି ଦେଖ ଆମ ନାଳରେ ପମ୍ପ ସେଟ୍ ଆଣିକି ପକା ହେଇଛି। ଦାଦା ହରିକା ଆସିଛନ୍ତି, ମୁଁ ବି ଆସିଛି। ଆଜି ପମ୍ପ ସେଟ୍ ପକା ହେଇଛି। ଆଜି ନାଳ ମାଛ ଟିକେ ଭାଇ, ପୁରା ଦେଶୀ ଜିମିଖାଡ଼ି ତୋଡ଼ି ମାଛ ସବୁ ଏମିତି ଧରା ହବ। ତା ମାନେ ଦେଶୀ ମାଛ ଆଜି ଟିକେ ଭାଇ ଖିଆ ହବ। ମାନେ ଦେଖିପାରୁଥିବେ, ପମ୍ପ ସେଟ୍ ପଡ଼ିଛି, ମାଛ ବି ସେପଟେ ଫୁଟୁଛନ୍ତି। ସେପଟେ ପମ୍ପ ସେଟ୍ ଚାଲିଛି ଆମର, ଦେଖିପାରୁଥିବେ ପାଣି ସେପଟେ ଯାଉଛି। ମାନେ ଏପଟେ ପାଣିଟା ଶୁଖିଲା ବେଳକୁ ଭାଇ ମାନେ ସେ ଜାଗା ମାନେ ଲାଗିଛି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ମାନେ ଇଆଡ଼େ ଭାଇ ଲମ୍ବିଛି ନାଳଟା ଆମର। ସେଠୁ ପାଣି ଏ ଜାଗା ମାନେ ଶୁଖିଲା ବେଳକୁ ଆମକୁ ଟିକେ ଟାଇମ୍ ଲାଗିବ। ସେଇ ଭିତରେ ଆମେ ଯିବା ଘରୁ। କିଛି ଖାଇନଥିଲୁ ଭାଇ, ପିଇଲେ କାଜୁ ତୋଳୁଥିଲି। ଏବେ ଯାଉଛି ଟିକେ, କିଛି ସମୟ ଭିତରେ ଆମେ ଘରୁ ଖାଇକି ପଳେଇ ଆସିବା। ପଖାଳ ଭାତ ଯୋଡ଼େ ଖାଇକି ପଳେଇ ଆସିବା। ଆଉ ତା ଭିତରେ ଆସିଲା ଭିତରେ ପାଣି ଶୁଖି ଯାଇଥିବ, ମାଛ ଦେଖିବା ଆମେ। ଆଏ ସାଙ୍ଗମାନେ, ଏବେ ଖାଇକି ଆମେ ପଖାଳ ଯୋଡ଼େ ଯୋଡ଼େ ଆସି ସାରିଛୁ। ମାନେ ପାଣି କିଛିଟା ଶୁଖି ଯାଇଛି। ଏୟାର ନେଇକି ପମ୍ପ ସେଟ୍ ଆମର ବନ୍ଦ ଯାଇଥିଲା, ନହେଲେ ତେଳକୁ ପାଣି କାହିଁ ବାଟ ଶୁଖି ସାରନ୍ତାନି। କେତେ ଦୂର ଲମ୍ବିଛି ଚାଲ ଦେଖିବା।
ରଙ୍ଗିଲା ଦାଦା ଆମର ଆସିଛନ୍ତି, ବର୍ତ୍ତମାନ ମେସିନ୍ ଷ୍ଟାର୍ଟ କରୁଛନ୍ତି। ତାଙ୍କର କଚା କଚା ଗିଅର।
ମାନେ ଏପର୍ଯ୍ୟନ୍ତ ଲମ୍ବିଛି, ସେପଟୁ ଶୁଖି ଆସିଲାଣି। ଚାଲନ୍ତୁ ସେପଟେ ଦେଖିବା କୋଉ ଯାକେ ଶୁଖିଲାଣି। ଆଉ ପାଣି ଏଠି ଦେଖିପାରୁଥିବେ, ଆଣ୍ଠୁଏ ପାଖାପାଖି ଆହୁରି ରହିଲାଣି। ଶୁଖୁ ଶୁଖୁ 12ଟା ହେଇଯିବ ଲାଗୁଛି। ଆହୁରି ଅଣ୍ଟେ ପାଖାପାଖି ପାଣି ରହିଲାଣି। ଇଏ କୋ ଆଜି ଶୁଖିଲା ଭଳିଆ ଭାଇ ମୋତେ ଲାଗୁନି କି ମାଛ ଧରିବା, ଦେଶୀ ମାଛ। ଦେଖିପାରୁଥିବେ ସାଙ୍ଗମାନେ, ଆମର ମାନେ ପାଣି ସେପଟୁ ଶୁଖି ଆସିଲାଣି। ମାଛ ସବୁ ଆମର କଲ କଲ ହେଲେଣି। ମାନେ ସେଠିକି ଯାଏ ଲମ୍ବିଛି ଆମର। ପାଣି ଶୁଖୁ ଶୁଖୁ ବୋଧେ 12ଟା ହେଇଯିବ।
ଭାକୁର ଦଳ ହେଲେଣି କଲ କଲ ସଲ ସଲ, ତାଙ୍କ ଦେଖି ହେଲାଣି।
ଭାକୁର ଆମର ଭାଇ କଲବଲ ହେଲେଣି।
ବହୁତ ପାଣି ବାହାରି ଯାଉଛି ଭାରି।
ଭାଇ ଝାଇଁ, ଇଏ ଝାଇଁ ଗୁଡ଼ାକ ଦେଖ କେମିତି ମିଲି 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 ହେଉଛନ୍ତି। ଦେଖନ୍ତୁ ଭାଇ, ଝାଇଁ ପତ୍ର ପୋଡ଼ା ତ ଖାଇବ ମଜା ଆଉ ଅଲଗା ପ୍ରକାର ମଜା ଭାଇ। ଝାଇଁ ପତ୍ର ପୋଡ଼ା ଖାଇବ, ଅଲଗା ପ୍ରକାର ମଜା ଭାଇ। ଓ ଝାଇଁ ଖେଳୁଛନ୍ତି। ବର୍ତ୍ତମାନ ଆମର ମାଛ ସବୁ ଖେଳିବାରେ ବ୍ୟସ୍ତ ଅଛନ୍ତି। ମାନେ କଲବଲ ହେଲେଣି ସବୁ ମାଛ ଆମର। ସେପଟେ ଭାଇ ପମ୍ପ ସେଟ୍ ଏବେ କିଛି ସମୟ ପାଇଁ ବନ୍ଦ ରହିଛି, ତେଲ ସରିଯାଇଥିଲା। ଭାଇ, ମାଛ ଏପଟେ କଲବଲ ହେଲେଣି। ହାଏ ସାଙ୍ଗମାନେ, ଆମେ ଖାଇ ପିଇ ଆସିଲା ପରେ ଏବେ ଭାଇ ଦେଖୁଥିବେ କିଛିଟା ପ୍ରାୟ ଟାଇମ୍ ପାଣି ଶୁଖି ଯାଇଛି। ଏପଟୁ ଶୁଖି ଆସିଲାଣି, ସେପଟେ ଆମର ବନ୍ଧେଇ ଦିଆଯାଉଛି ପାଣିଟା ନ ଟମିବ ବୋଲି। ଆଉ ତାପରେ ଭାଇ ଏବେ ଗୋଟେ ମେସିନ୍ ଆମର ବନ୍ଦ ହେଇଗଲା, ଏବେ ତେଲ ସରିଗଲା, ମେସିନ୍ଟା ବନ୍ଦ ହେଇଗଲା। ଦାଦା ହେକା ଯାଇଛନ୍ତି ତେଲ ଆଣିବା ପାଇଁ। ତେଲ ଆଇଲା ଯାକେ ଟିକେ ଅପେକ୍ଷା କରିବା। ପାଣି ତ ପ୍ରାୟ ଶୁଖି ଆସିଲାଣି, ବୋଧେ ଟାଇମ୍ 1, 1:30 ବାଜିଯିବ ମାଛ ଧରିଲା ଆସିକି। ସେ ପର୍ଯ୍ୟନ୍ତ ଟିକେ ଆମେ ଅପେକ୍ଷା କରିବା। ତେଲ ଆସିଲା ଖୁଣୁ ପକେଇକି ପୁଣି ଷ୍ଟାର୍ଟ କରିବା ମେସିନ୍। ତାପରେ ପାଣି ଶୁଖିଲା ପରେ ଆମେ ମାଛ ଧରିବା। ଦେଖିବା ଆଜି ଦେଶୀ ମାଛ କ'ଣ କ'ଣ ସବୁ ଜଙ୍ଗଲୀ ମାଛ ବାହାରୁଛନ୍ତି ନାଳରୁ, ତାପରେ ଦେଖିବା। ଭାଇ, ତେଲ ସରିଗଲା ଆମର। ଭୂଷଣ ବାବୁ କ'ଣ ଗୋଟେ କେରାଣ୍ଡେ ବୋହୁ ବୋହ ଧଇଲେଣି। କେରାଣ୍ଡେ ସେ ବୁହେଇବା ପରେ ଏବେ ବ୍ୟସ୍ତ। ଦେଖିବାଟା ପ୍ରଥମେ କରି ଗୋଟେ କେରାଣ୍ଡେ ମାଛରୁ ଷ୍ଟାର୍ଟ ହେଇଛି, ଦେଖିପାରୁଥିବେ। ସେ ଆମର ବୋହେଇବାରେ ବ୍ୟସ୍ତ। ଏଇଟା କ'ଣ ଗୋଟେ ବଡ଼ ମାଛଟେ ବାହାରିଲା। ସେ ଦେଖିଦେଇକି କହୁଛି, ମୁଁ ଏଟାକୁ ବନ୍ଦେଇକି ବୁହେଇ ଦେବି, ତାପରେ ଯେଉଁ କଥାବାର୍ତ୍ତା। ଦେଖିବା କ'ଣ ବଡ଼ ମାଛଟେ ବାହାରୁଛି। ଭାଇ, ଏଇ ଭାଇଟି ଆମର ଏତେ ସମ୍ଭାଳ ଯେ ଭାଇ ତେଲ ନାହିଁ ଆଉ ପମ୍ପସେଟରେ ଆମର ଯାଇଛନ୍ତି ତେଲ ଆଣିବା ପାଇଁ। ସେ ଭାଇ ଆମର ଏତେ ଅସମ୍ଭାଳ ଯେ ଆଉ ଚପଲରେ, ମାନେ ଚପଲରେ ସେ ବିଛୁ କୁଟିଆକି ବୋହିଲେଣି ଆମର। ଦିଅ ଦିଅ, ସାରି ଦିଅ। ଶୁଖିଲା ଶୁଖିଲା, ପାଣି ଶୁଖିଲା। ଦିଅ ଆଉ ଟିକେ ତ, ଆଉ ଟିକେ ମାରିଦିଅ, ମାରିଦିଅ। ପାଣି ଶୁଖିଲା ଶୁଖିଲା। ସେପଟେ ଆମର ବାଳିଆ ବଡ଼ ବଡ଼ ଭାଇ ଆସିଲେଣି।
ଏ ଧର ଧର ମୋ ଧର ମୋ ଗରିସା ଧର, ଏ ଧର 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 ଏ ଗରି।
ଭାଇ, ଆମର ପ୍ରଥମେ ଜାତି ପୁଅରୁ ଆରମ୍ଭ ହେଲା। ଜାତି ପୁଅ ଆମର ଇଏ।
ଭାଇ, ଆମର ଜାତି ପୁଅରୁ ପ୍ରଥମେ ଆଜି ଆରମ୍ଭ ହେଇଛି, ଦେଖିପାରୁଥିବେ। ଇଏ ହେଉଛି ଆମର ଜାତି ପୁଅ, ଜାତି ପୁଅ ଇଏ ଆମର।
ଜାତି ପୁଅ। ନା, ଏଠି ଗଲା ଗୋଟେ।
କେଣ୍ଡରେ ଆମର କଣ୍ଟିଆ ଧରା ହେଲା, କଣ୍ଟିଆ ମାଛ ଭାଇ, କଣ୍ଟିଆ ମାଛ ଦେଖିପାରୁଥିବେ, ଜୀବନ୍ତ କଣ୍ଟିଆ। ୟାକୁ ବାଗେଇକି ଧରା ହବ, ନହେଲେ ନାହିଁ ମାରିଦେବ ବୋଇଲେ କଣ୍ଟିଆ ମାଛ ଭାଇ ବାଜିଲେ ହାତରେ ବିନ୍ଧିବ ସାଂଘାତିକ। ଛୋଟବେଳେ ମୋର ମନେ ଅଛି, କଣ୍ଟିଆ ମୁଁ ଥରେ ଧରିଥିଲି, ମାରିଥିଲା, ସାଂଘାତିକ ଭାଇ ବିନ୍ଧିଥିଲା। ଇଏ କଣ୍ଟିଆ ମାଛ ଆମର, ଦେଶୀ କଣ୍ଟିଆ ଭାଇ ଆମର, ଇଏ ଦେଶୀ କଣ୍ଟିଆ, ନାଳରୁ ମାରିଥିବା ଦେଶୀ କଣ୍ଟିଆ ଭାଇ ଆମର।
ତୁଡ଼ିଟା ତୁଡ଼ିଟା।
ସେଟା ଦାଦା ଆମର ଆଉ କ'ଣ ଗୋଟେ ଧଇଲେ, ଦେଖିପାରୁଥିବେ ଭାଇ, ଆମର ଦେଶୀ, ଖାଲି ଦେଶୀ ଭାଇ, ଦେଖ, ଖାଲି ଦେଶୀ ଧରା ହଉଛି। ଜାତି ପୁଅ ଗୁଡ଼ାକୁ ଖାଲି ଧରୁଛନ୍ତି, ମାନୁନାହାନ୍ତି। ଆମର ଖାଲି ଜାତି ପୁଅ ଭାଇ, ଜାତି ପୁଅ ଦେଖ, ଇଏ ଜାତି ପୁଅ।
ନାଇଁ ରେ, ତୋଡ଼ି ନାଇଁ ରେ, ଚେଙ୍ଗରା ଖାଲି।
ଭାଇ, ଆଉ ଗୋଟେ କଣ୍ଟିଆ ଦେଖ ଭାଇ, କଣ୍ଟିଆ, କଣ୍ଟିଆରେ ଭାଇ ଅଧିକ ବାହାରୁଛନ୍ତି ଜଙ୍ଗଲ ମାଛ।
ଏ ଚେଙ୍ଗଡ଼ା କୁଆଡ଼େ ଗଲା ରେ? କୁଆଡ଼େ ଗଲା ଚେଙ୍ଗଟା, କୁଆଡ଼େ ଗଲା ରେ? ହଁ, ଚେଙ୍ଗଡ଼ା କୁଆଡ଼େ ଗଲା ରେ, କୁଆଡ଼େ ଗଲା ରେ? ହାୟ ରେ ନାଲି, ଆଉ ମୁଁ ହେବି ମୁଁ
କେ ତୁ ବହୁନୁ ଟିକେ, କିଏ ନେଇଯାଉଛି ନା ସାର୍?
ଧଇଲା ବୋଧେ କିଛରା।
ରହ ଟିକେ, ରହ ଟିକେ, ରହ ଟିକେ, ଉଠିଲୁ ଟିକେ ଭାଇ। ତାପରେ ଆମର ମାଗୁର ଗୋଟେ ଧରା ହେଲା। ମାଛ କୋଉଠି ଧରା ଯାଉଛି ଦେଖ।